ଆରମ୍ଭ ହୋଇଯାଇଛି ଚନ୍ଦ୍ରୟାନ ଲ୍ୟାଣ୍ଡିଂର କାଉଣ୍ଟଡାଉନ୍। ସମୟ ପାଖେଇବା ସହିତ ସାରା ଦେଶରେ ବଢୁଛି ଉତ୍କଣ୍ଠା। ସନ୍ଧ୍ୟା 5ଟା 45ରୁ 6ଟା 4 ମିନିଟ୍ ମଧ୍ୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବ ବିକ୍ରମ। ଚନ୍ଦ୍ରୟାନକୁ ନେଇ ସାରା ଦେଶରେ ଉତ୍ସାହ ଓ ଉତ୍କଣ୍ଠା। ମିଶନ ଚନ୍ଦ୍ରୟାନ ପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ପୂଜାର୍ଚ୍ଚନା। ମନ୍ଦିରଠୁ ମସଜିଦ୍ ସବୁଠି ମୁନ୍ ମିଶନର ସଫଳତା କାମନା କରି ପ୍ରାର୍ଥନା। ଚନ୍ଦ୍ରୟାନର ସଫଳ ଲ୍ୟାଣ୍ଡିଂ ନେଇ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ଉତ୍ସାହିତ ଭାରତୀୟ। ଆମେରିକାର ନ୍ୟୁଜର୍ସି ଓ ଭର୍ଜିନିଆରେ ଠାକୁରଙ୍କ ନିକଟରେ ପୂଜାର୍ଚ୍ଚନା। ବାଲେଶ୍ୱରରେ ଇସ୍ରୋ ବୈଜ୍ଞାନିକଙ୍କ ଘରେ ହୋମଯଜ୍ଞର ଆୟୋଜନ। କେନ୍ଦୁଝର ଆନନ୍ଦପୁର ଠାକୁରମୁଣ୍ଡା ରାସ୍ତାର ଜୁଡାମ୍ବ ଘାଟିରେ ଓଲଟି ପଡ଼ିଲା ଟାଟା ଏସି। 20ରୁ ଅଧିକ ଆହତ, 7 ଜଣ ଗୁରୁତର ଥିବାର ସୂଚନା। ସେପଟେ କୋରାପୁଟ ସୁଙ୍କି ଘାଟିରେ ଓଲଟିଲା ବସ୍, ସମସ୍ତେ ସୁରକ୍ଷିତ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବନକ ଲାଗି। ସନ୍ଧ୍ୟା 6ରୁ ରାତି 10ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଉଠିବା ପରେ ଶ୍ରୀବିଗ୍ରହମାନଙ୍କର ଶ୍ରୀମୁଖ ସିଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଖୁବ୍ ଶୀଘ୍ର ଭାରତ ହେବ ବିଶ୍ୱର ଗ୍ରୋଥ ଇଞ୍ଜିନ୍। $5 ଟ୍ରିଲିୟନ ଇକୋନୋମିରେ ପହଞ୍ଚିବାକୁ ଆଉ ବେଶୀ ଦୂର ନାହିଁ। ପଞ୍ଚଦଶ ବ୍ରିକ୍ସ ସମ୍ମିଳନୀରେ ଯୋଗଦେଇ ମୋଦି ଶୁଣାଇଲେ ଭାରତର ବିକାଶର କାହାଣୀ। ଏବଂ ଆୟାରଲାଣ୍ଡ ବିପକ୍ଷରେ ଟି-20 ସିରିଜ୍ ପୋଛିନେବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଆଜି ଡବ୍ଲିନରେ ଖେଳାଯିବ ଶେଷ ମ୍ୟାଚ୍। ଆଜି କିଛି ନୂଆ ପ୍ଲେୟାରଙ୍କୁ ମିଳିପାରେ ସୁଯୋଗ।